ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ମୁଁ ଯାଉଛି ବୁଲିବାକୁ ତୋଷାଳି। ମୁଁ ଆଉ ମୋ ଶାଶୁମା ଆଉ ମୋ ଝିଅ, ଆମେ ସମସ୍ତେ ଆଜି ଯାଉଛୁ ବୁଲିବା ପାଇଁ, କାହିଁକିନା ଘରେ ଆଜି ବହୁତ ଜଲ୍ଦି ସବୁ କାମଧନ୍ଦା ସରିଗଲା। ଅବିକା 3ଟା ବାଜିଛି, ତ ଆମେମାନେ ଯାଉଛୁ ତୋଷାଳି ବୁଲିବା ପାଇଁ। ଏବେ ଜଷ୍ଟ ତୋଷାଳି ମେଳା ଖୋଲିଲା, କାହିଁକିନା 3ଟା ବେଳରୁ ରାତି 10ଟା ଯାଏଁ ତା'ର ଓପନିଂ ଟାଇମ୍। ତାପରେ ଦିନ ସାରା କିନ୍ତୁ ବନ୍ଦ, 3ଟା ବେଳୁ ହିଁ ଖୋଲେ। ତ ଏଇଠି ସାଇଡ଼୍ରେ ସବୁ ଶାଢ଼ୀ ଦୋକାନ ସବୁ ପଡ଼ିଛି। ସବୁ ସେମାନେ ବନ୍ଦ ବାନ୍ଦ ଅଛି, ଗୋଟେ ଗୋଟେ ଏବେ ଖୋଲା ହେଉଛି। ଦେଖିପାରୁଥିବେ, ଏମାନେ ବହୁତ ଶସ୍ତାରେ ବି ଶାଢ଼ୀ ଦିଅନ୍ତି। ଆଉ କୁହନ୍ତି ତ ବହୁତ ପଇସା, 800, 1000, 1500 କୁହନ୍ତି, ଦେଲା ବେଳକୁ 200 300ରେ ହିଁ ଦେଇକି ଯାଆନ୍ତି। ଦେଖିପାରୁଥିବେ, ମୁଁ ରିଟର୍ଣ୍ଣ କଲାବେଳକୁ ମେ ବି ଏଇଟା ପୁରା ଖୋଲି ଯାଇଥିବ, ସେତେବେଳକୁ ଖୋଲି ହିଁ ଯାଇଥିବ। ତ ଚାଲନ୍ତୁ ଭିତରକୁ ଏବେ ଯିବା। କ'ଣ କ'ଣ ଆଜି ସବୁ ଆମେ ଦେଖିବା, ସେଇଠି କ'ଣ କ'ଣ ଅଛି, କ'ଣ କ'ଣ ଆଣୁଛି ଶ୍ରୀ ଆଣୁଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆସିଛି ଗାନ୍ଧୀ ପାର୍କ। ଦେଖନ୍ତୁ, ଗାନ୍ଧୀ ପାର୍କଟା ଅଛି। ଗାନ୍ଧୀ ପାର୍କ ସାଇଡ଼୍ରେ ଏପଟେ ବି ଗୋଟେ ରାସ୍ତା ଅଛି। ତୋଷାଳିରେ ତିନିଟା ଚାରିଟା ରାସ୍ତା ଅଛି, ଆପଣମାନେ ଯେଉଁ ପଟେ ବି ଯାଇପାରିବେ। ମୋତେ ଏଇ ପଟଟା ବହୁତ ଇଜି ହେଲା, ତ ମୁଁ ଏଇ ପଟରେ ହିଁ ଆସିଛି। ସାଇଡ଼୍ରେ ପାର୍କଟା, ଏ ଦେଖନ୍ତୁ ତୋଷାଳିଟା। ମୁଁ ଧରିଛି ତାକୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ପୁରା। ଦେଖନ୍ତୁ ପୁରା ଏଣ୍ଟ୍ରିଟା। ସ୍ତ୍ରୀ ତାର ପୁରା ଦୌଡ଼ିଛି, ତା ଜେଜେମା ତାକୁ ପୁରା ଗୋଡ଼େଇଛନ୍ତି ପଛେ ପଛେ, କାହିଁକିନା ସେ ଟିକେ ବହୁତ ଦୁଷ୍ଟ ହେଉଛି। ପବନ ବଢ଼ିଆ ପବନ ଦେଉଛି ପୁରା ଏଇଠି, ବହୁତ ସୁନ୍ଦର ପବନ ଦେଉଛି ଆଉ ପୁରା ଫାଙ୍କା ଫାଙ୍କା ଫାଙ୍କା। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଦୋକାନ ଗୁଡ଼ା ଏପର୍ଯ୍ୟନ୍ତ ବି ଖୋଲିନି, କିଛି କିଛିଟା ଖୋଲିଛି। ଚାଲନ୍ତୁ ଦେଖାଉଛି।
ଦେଖିପାରୁଥିବେ, ଚାରିଆଡ଼େ ପୁରା ଫାଙ୍କା। ଦୋକାନ ବି କିଛି କିଛିଟା ସବୁ ସ୍କ୍ରିନ୍ ପକା ହେଇଛି, ସବୁଗୁଡ଼ା ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତ ଏବେ ସବୁ ଆସ୍ତେ ଆସ୍ତେ ଖୋଲୁଛି ଦୋକାନ ଗୁଡ଼ାକ, ଲୋକ ବି ଆସ୍ତେ ଆସ୍ତେ ଆସୁଛନ୍ତି, କାହିଁକିନା 3ଟା ବାଜିଛି, ଏବେ ବହୁତ ଜୋରେ ଖରା ବି ହେଉଛି। ତ ଜାଣିପାରୁଥିବେ ଆପଣ ଦେଖିକି।
ସେଇଟା ଦେଖିବା, ଏଇଟା ଦେଖିବା ନା ଆଉ ଟିକେ ଆଗରେ ଦେଖିବା? ଆସୁନାହାନ୍ତି, ଆଉ ଟିକେ ଆଗରେ ଦେଖିନେବା, ତାପରେ ଦେଖିବା। ଚାଲ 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 ମା, ସେଠି ଶିଳ ଦେଖନ୍ତୁ, ଚାଲ। ସେ ଦେଖନ୍ତୁ ଶିଳ, ସେ ନବନି, ଦେଖନ୍ତୁ, ସେ ନବନି, ସେ ଅଙ୍କଲ ବାଡ଼େଇବେ। କୋଉଟା ନେବା କି?
ଶ୍ରୀ ଟେଡି ପାଇଁ ଜିଦି କରୁଥିଲା, ମୁଁ ମନା କଲାଠୁ ରାଗିକି କାନ୍ଦି
କ'ଣ ହେଇଛି? ରାଗି ଯାଉଛ? କୋଉଟା କୋଉଟା? ଶ୍ରୀ ଯେଉଁ ହଇରାଣ ଭିତରେ କରିଦେଉଛି, ମୋତେ ଲାଗୁଛି ମୋତେ କାଲି ଶ୍ରୀକି ନ ନେଇକି ଆସିକି ଭିଡ଼ିଓ କରିବାକୁ ପଡ଼ିବ, କାହିଁକିନା ମୋ ଘର ପାଖରେ ଯେହେତୁ କିଛି ଅସୁବିଧା ନାହିଁ, କିନ୍ତୁ ଶ୍ରୀ ବହୁତ ସାରା ହଇରାଣ କରୁଛି। ଏ ଶ୍ରୀ, ତମ ଜିନିଷ ନୁହେଁ ସେଟା। ତମେ ସେ ସିଧାକୁ ଚାଲ।
ନୋ ନୋ ମାମା, ନୋ ମାମା। ଶ୍ରୀ, ଓଇ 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 ଓଇ, ନାଇଁ ନାଇଁ ନାଇଁ, ସେ ଠାକୁର। ହଁ, ଠାକୁର ହେଇଛନ୍ତି। ଆସ ଆସ, ହଁ, ଏଇଠିକି ଆସ, ଦେଖିବା। ପଚାରୁନାହାନ୍ତି। ଏଇ ଚୁଡ଼ି ଗୁଡ଼ା ଭଲ ଲାଗୁଛି। ଏଇ ଚୁଡ଼ି ଗୁଡ଼ା କେତେ? ଏ ଡ୍ରେସ୍ ଲାଗିବନି? ଏଇଟା ଦେଖିବା। ଆରେ ରୁହ ଟିକେ। ବଢ଼ିଆ ବଢ଼ିଆ କୁର୍ତ୍ତୀ ସବୁ ପଡ଼ିଛି, ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ା ପଡ଼ିଛି ଏଠି ସବୁ। ଦେଖନ୍ତୁ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ପଡ଼ିଛି ଏଠି। ନା ମା, ଏ ସିଏ କୁଆଡ଼େ ପଳେଇଲାନି, ଗଳିଗଲା। ମାମା ଆସ, ତମ ଚପଲ ଦେଖିବା। ଆସ ଆସ, ପଡ଼ିବ। ଏଇଠି ଏଇଠି ଦେଖିବା, ଏଇଠି ଏଇଠି ଦେଖିବା।
ଆମର ଅଛି ବା ଘରେ ଅଛି। ନାଇଁ ନାଇଁ, ଚାଲ ଦିଦି, ନାଇଁ।
ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ, କାହିଁକିନା ମୁଁ ବିଲକୁଲ ବି ଆଉ ଭିଡ଼ିଓ କରିପାରିଲିନି। ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ମୋ ଭିଡ଼ିଓରେ ମିସ୍ କଲି, କରିପାରିଲିନି, କାହିଁକିନା ମୁଁ ସାଙ୍ଗରେ ଛୋଟ ଛୁଆଟା ଅଛି, ବହୁତ ହଇରାଣ ବି କରୁଥିଲା। ସେଥିପାଇଁ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।